ଇଚ୍ଛା ଥାଏ। କେବେ କେବେ ଆଜିକାଲି ମନ ଖରାପ ହେଉଛି ଦେଖିଲେ ଯେ ଟେକ୍ନୋଲୋଜିର ଆପ୍ଲିକେସନରେ ଓଭନ ଫୋଭନ ୟୁଜ୍ କରି ଆମେ ଛେନାପୋଡ଼ ବନଉଛେ। ମୁଁ ସାର୍ଙ୍କ ସାଙ୍ଗେ ଏଇଟା କଥା ହେଉଥିଲି, ସେ ଯେଉଁ ଶାଳପତ୍ରର ବାସ୍ନା, ସେ ଯେଉଁ ଅଙ୍ଗାରର ବାସ୍ନା, ସେଇଟା କେବେ ଓଭନରେ ଆସିପାରେ ନାହିଁ। ଏଠି ଗୋଟିଏ ଅତ୍ୟନ୍ତ ଭଲ କଥା ଯେ ଆମର ଯେଉଁମାନେ କଳାକାର ଅଛନ୍ତି ଏ କ୍ଷେତ୍ରରେ, ସେମାନେ ସେ ବିଦ୍ୟାଟାକୁ ଆଜି ବି ବଞ୍ଚେଇ ରଖିଛନ୍ତି। ଆମେମାନେ ମାସ୍ ପ୍ରଡ୍ୟୁସ୍ ଖାଦ୍ୟ ଖାଇବା, କିନ୍ତୁ ମଝିରେ ମଝିରେ ଏ ଦେଶୀ ଜିନିଷ ଯିଏ ଦେଶୀ ପ୍ରକ୍ରିୟାରେ ବନାଉଛନ୍ତି ତାକୁ ମଧ୍ୟ ସମ୍ମାନ କରିବା ଶିଖିବା। ଆଉ ଯେଉଁମାନେ ବି ଏ ଦିବସର ସ୍ରଷ୍ଟା, ମୁଁ ତାଙ୍କୁ କୃତଜ୍ଞତା, ଧନ୍ୟବାଦ ଏବଂ ଅଭିନନ୍ଦନ ଦେବି ଯେ ଗୋଟିଏ ଛୋଟିଆ ଖାଦ୍ୟ ପଦାର୍ଥର ଜୀବନ କାହାଣୀକୁ ବଞ୍ଚେଇ ରଖିବା ପାଇଁ, ତାକୁ ଆଗକୁ ନେବା ପାଇଁ ଏତେ ଉଦ୍ୟମ କରିଛନ୍ତି। ଗୋଟିଏ ବଡ଼ ମୁଭମେଣ୍ଟ ପାଇଁ ହଜାର ହଜାର ଲୋକ ହେବା ଦରକାର ନାହିଁ। ଯଦି 10 ଜଣ ଯେଉଁମାନେ ନିଷ୍ଠା ସହିତ କିଛି ଗୋଟିଏ କରିବାକୁ ଚାହାନ୍ତି, ସେଇଟା ଗୋଟିଏ ମୁଭମେଣ୍ଟ ମୋ ପାଇଁ। 10 ଲକ୍ଷ ଲୋକ ଠିଆ ହେଲେ ଯେ ମୁଭମେଣ୍ଟ ହୁଏ ସେଇଟା ନୁହେଁ, 10 ଜଣ ଲୋକ ଯଦି ନିଷ୍ଠାର ସହିତ କାମ କରିବେ, ସେଇଟା ହେଉଛି ଗୋଟିଏ ମୁଭମେଣ୍ଟ। ଶେଷ କଥା କହିବି ଯେ ବିଶ୍ୱରେ ଅନେକ ଖାଦ୍ୟ ନିମନ୍ତ୍ରଣ କରିଥିଲେ, ଆଉ ଇଦ୍ ଯେହେତୁ ଗୋଟିଏ ଦିନ ଗୋଟିଏ ସମୟରେ, ସେଇଟା ଛାଡ଼ିକି ଆସି ଆଜି ଏଠାରେ ସମାବେତ ସମସ୍ତ ନୟାଗଡ଼, ଖଣ୍ଡପଡ଼ା ଏବଂ ସେ ଏରିଆର ଯେଉଁମାନେ ଛେନାପୋଡ଼ ପ୍ରେମୀ, ସେମାନଙ୍କୁ ମୋର ନମସ୍କାର। ଆଜି ପ୍ରଥମେ କ୍ଷମା ଚାହୁଁଛି ଯେ ମୋର ଟିକେ ଡେରି ହେଇଗଲା ଆସିବାକୁ।
ଏବଂ ନୟାଗଡ଼ ବିକାଶ ମଞ୍ଚ ତରଫରୁ ଡକ୍ଟର ମିଶ୍ରଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ସାଧୁବାଦ ଦେଉଛୁ। ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସତ୍ତ୍ୱେ ଆମ ସହିତ ଆସି ସଂଯୁକ୍ତ ହୋଇଥିବାରୁ କୃତଜ୍ଞତା ଅର୍ପଣ କରିବୁ ଏବଂ ଆନୁଷ୍ଠାନିକ ଭାବରେ ଏ ଆସରକୁ
ଦୀର୍ଘ ଦିନ ହେଲା ଆମେ ଦାବି କରୁଛୁ, ଏଯାଏଁ ହେଇନାହିଁ। ତାର କାରଣ ହେଉଛି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଏବଂ ଆପଣଙ୍କର ଆଗ୍ରହ ଅଛି, ଆପଣ ଏବେ ଆମେ ପ୍ରତିଶ୍ରୁତି ଦେଇଛନ୍ତି କରିବେ ବୋଲି, ଆମେ ଭାବୁଛୁ ଏଇଟା ଆମ ନିର୍ବାଚନ ଇସ୍ତାହାରରେ ସ୍ଥାନ ପାଇବ। ଏଇ ଯେଉଁ ଜଳସେଚନ କଥା, ମହାନଦୀ କଥା, ପର୍ଯ୍ୟଟନ କଥା, ତାହା ହେଲେ ଲୋକଙ୍କର ଗୋଟିଏ ଆସ୍ଥା ଆସିବ ଯେ ଭଲ ପାଇବା ଆସିବ ଯେ ନାଇଁ, ଆମ ଗହଣରେ ଗୋଟେ ନେତା ଆସିଛନ୍ତି, ଆମ କଥା ସିଏ, ଆମ ଦାବି ସିଏ ନିଜେ ନିଜ ଆଡ଼ୁ କରିବେ ବୋଲି କହୁଛନ୍ତି। ପୁଣି ଥରେ ଆପଣଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆମେ ସଭା ସାରିବା ପୂର୍ବରୁ ଆଉ ଥରେ ଛେନାପୋଡ଼ କାଟି ଆନୁଷ୍ଠାନିକ ଭାବରେ।
ଛେନାପୋଡ଼ କାଟି ଆନୁଷ୍ଠାନିକ ଭାବରେ
ଆଚ୍ଛା, ଇଏ ଦେବାଶିଷ
ଏ ଉତ୍ସବକୁ ମନାଇବା ପାଇଁ ଆମେ ଅନୁରୋଧ କରିବୁ ଏବଂ ଆମ ସହିତ ମାନନୀୟ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟ ଉପସ୍ଥିତ ରହିଛନ୍ତି, ନୟାଗଡ଼ ଜିଲ୍ଲା ପରିଷଦର ସଭାପତି।
ବାବୁ।
ଅତିଥିଙ୍କ ସହିତ ସଂଯୁକ୍ତ ହେବେ। ଆମେ କରତାଳିରେ ଅଭିନନ୍ଦନ ଜଣାଉଛୁ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟଙ୍କୁ। ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି ସେମାନଙ୍କୁ ଆମେ ପାଇଛୁ ଆମ ଗହଣରେ। ରାଜନେତାଙ୍କ ଠାରୁ ଆରମ୍ଭ କରି ଆଇନଜୀବୀଙ୍କ ପର୍ଯ୍ୟନ୍ତ, ଶିକ୍ଷାବିତ୍ଙ୍କ ଠାରୁ ଆରମ୍ଭ କରି ଡାକ୍ତର, ଇଞ୍ଜିନିୟର ଏବଂ ନୟାଗଡ଼ର କୃଷକ, ନୟାଗଡ଼ର କଳାକାର, ନୟାଗଡ଼ର ସ୍ଥପତି, ନୟାଗଡ଼ର ଛେନାପୋଡ଼ ପ୍ରସ୍ତୁତିକାର ସମସ୍ତେ ଆଜି ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଆମେ ସେମାନଙ୍କୁ ଅଭିନନ୍ଦନ ଜଣାଇବା ଅବସରରେ ଆଜି ବିଶେଷ ଭାବରେ ଗୌରବାନ୍ୱିତ ହେଉଛୁ। ଏବଂ ଏହା ପରେ ପରେ ଆମେ ଯେଉଁ କଳାକାରମାନଙ୍କର ଆଜି ପରିବେଷଣ ରହିଛି ଏବଂ ଆଗକୁ ମଧ୍ୟ ଅଛି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ମଞ୍ଚକୁ ଆମନ୍ତ୍ରଣ କରିବୁ। ଆମ ସହିତ ଦାସକାଠିର ଶିଳ୍ପୀ ବିଶ୍ୱନାଥ ପ୍ରଧାନ ଏବଂ ବଂଶୀଧର ପ୍ରଧାନ ଉପସ୍ଥିତ ରହି ସମ୍ବର୍ଦ୍ଧିତ ହେବେ ଏବଂ।
3 କିଲୋ ଖାଇଲେଣି ଗାଜର ନା ନାହିଁ?